ଦସ୍ୟୁ ରତ୍ନାକରରୁ ବନିଲେ ବାଲ୍ମୀକି। ପୁଅର ପଦେ କଥା ବଦଳାଇ ଦେଲା ଜୀବନ। ଦିନେ ସେ ଦସ୍ୟୁ ଭଳି ଥିଲେ, ଆଜି ସେ ବାଲ୍ମୀକି ପାଲଟିଲେ। ଦିନେ ସେ ଲୋକଙ୍କୁ ଭୟଭୀତ କରାଇ ଟଙ୍କା ଲୁଟୁଥିଲେ, ଆଜି ସେ ଭଗବତ ଚିନ୍ତନରେ ଦିନ କାଟୁଛନ୍ତି। କୁନି ପୁଅର ପଦୁଟିଏ କଥା ବଦଳାଇ ଦେଇଛି ବାପାଙ୍କ ଜୀବନର ଗତି। ଆଉ ପୁରୁଣା ଜୀବନର ତିକ୍ତ ଅନୁଭୂତିକୁ ଭୁଲି ଏବେ ସେ ନୂଆ ଜୀବନ ଜିଉଁଛନ୍ତି, ଲୋକଙ୍କଠାରୁ ବି ସମ୍ମାନ ପାଉଛନ୍ତି। ସମୀର କୁମାର ପତି ବଡ଼ବିଲ ଅଞ୍ଚଳରେ ଦିନେ ଯାବତୀୟ ଅସାମାଜିକ କାମରେ ଲିପ୍ତ ରହିଥିଲେ। ମାଟ୍ରିକ ଫେଲ୍ ପରେ କେତେକ ଅସାମାଜିକ ଲୋକଙ୍କ ମେଳରେ ପଡ଼ି ସମୀର ନିଶା ସେବନ କରିଥିଲେ। ଆଉ ନିଶା କିଣିବାକୁ ସେ ବିଭିନ୍ନ ଅସାଧୁ ପନ୍ଥା ଆପଣାଇଥିଲେ। ଲୋକଙ୍କୁ ଭୟଭୀତ କରାଇ ହେଉ କିମ୍ବା ବାଟରେ ଯାଉଥିବା ଲୁହାପଥର ଗାଡ଼ି ଅଟକାଇ ଟଙ୍କା ଆଦାୟ କରି ନିଶା ପାଣିରେ ଉଡ଼ାଇ ଦେଉଥିଲେ।
ସୋ ମୁଁ ଆ ପୂର୍ବରୁ ଥିଲି କ'ଣ, ଆପଣଙ୍କ ଭାଷାରେ ଯାହାକୁ ଅନସୋସିଆଲ କୁହନ୍ତି, ଯାହାକୁ ଓଡ଼ିଆରେ ଅସାମାଜିକ କୁହନ୍ତି, ଝଗଡ଼ା କରିବା, ବଦମାସି କରିବା, ମଦ ପିଇବା, ସାଙ୍ଗଙ୍କ ସାଙ୍ଗରେ ଦେଶର ଅନେକ ଜାଗା ବୁଲିକି ଦେଖିଲି, ଇଏ କଲି, ବହୁତ କିଛି ଜୀବନରେ ଆସିଥିଲା ଚେଞ୍ଜ ହେବାର ପଥ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆସିନଥିଲା ଯେତେବେଳେ ପର୍ଯ୍ୟନ୍ତ ମୋ ପୁଅ ମୋତେ ଅପମାନ ନ ଦେଇଥିଲେ। ଅପମାନ ତ ନୁହେଁ, ମୋଠୁ ଜନ୍ମ ହେଇଛନ୍ତି, ମୋତେ ହିଁ ତ କହିବେ ନା ସିଏ। ମୋର 3 ବର୍ଷର ପୁଅ ବି ଜାଣିନଥିଲେ ମଦ କ'ଣ, କିନ୍ତୁ ମୋତେ କହିଲେ ବାବା ମଦ ପିଇବନି। ତ ଯଦି ମୁଁ ମୋ ନିଜକୁ ସମ୍ମାନ ଦେଇପାରିବିନି, ମୋ ଆତ୍ମସମ୍ମାନ ମୋ ନିଜ ସାମ୍ନାରେ ମୋର ନ ରହିବ, ମୁଁ ଆଇନା ସାମ୍ନାରେ ଦେଖିକି ନିଜକୁ ଭଲ ନ କହିପାରିବି, ତେବେ ମଣିଷ ଜୀବନ ତୁଚ୍ଛ ମୋ ପାଇଁ। ତ ମଣିଷ ହେବା ପାଇଁ ତ ମଣିଷତ୍ୱ ଥିବା ଉଚିତ। ଜାଗ୍ରତ କରିବା ଇଚ୍ଛା ଅଛି, ସେଇ ପଥରେ ଚାଲିଛି।
ସମୀରଙ୍କ ଏଭଳି ବ୍ୟବହାରରେ ତାଙ୍କ ବାପା ବିରକ୍ତ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏମିତିକି ତାଙ୍କ ସ୍ତ୍ରୀଙ୍କ କଥାରେ ବି ବଦଳି ନଥିଲେ ସମୀର। ମାତ୍ର ତାଙ୍କ ପୁଅ ସହ ଦିନେ ସନ୍ଧ୍ୟାରେ ସମୟ ବିତାଉଥିବା ବେଳେ 7 ବର୍ଷର କୁନି ପୁଅ କହିଲା, ବାପା ଆଜି ମଦ ପିଇବାକୁ ଯିବନି କି? ବାସ୍, ପୁଅର ଏଇ ପଦିଏ କଥା ବାପାଙ୍କୁ ବଦଳାଇ ଦେଇଥିଲା। ଆଉ ସମୀର ନିଶା ସେବନ ଛାଡ଼ି ନିଜକୁ ଭଗବତ କାର୍ଯ୍ୟରେ ଲିପ୍ତ ରଖିଥିଲେ। ଆଜକୁ ପ୍ରାୟ 3 ବର୍ଷ ହେବ ସମୀର ସ୍ନାନଯାତ୍ରା ଦିନ ବଡ଼ବିଲରୁ ବାହାରି ମା ବିରଜାଙ୍କ କ୍ଷେତ୍ରକୁ ଯାଆନ୍ତି, ଆଉ ସେଠୁ ଶ୍ରୀକ୍ଷେତ୍ରକୁ ଚାଲି ଚାଲି 12 ବର୍ଷ ଯାଏଁ ଯିବାକୁ ନିଷ୍ପତ୍ତି ନେଇଛନ୍ତି।
ସ୍ନାନ ପୂର୍ଣ୍ଣିମା ପରଦିନ ଆସିକି ମାଆଙ୍କ ଶାଳରେ ପହଞ୍ଚିଲି, ସେଠୁ ଆସିକି ମା ବିରଜାଙ୍କ ଶାଳରେ ପହଞ୍ଚିଲି। ଆଗେ ମାଆଙ୍କ ଅନୁମତି ନିଆଯାଏ। କହନ୍ତି ସମସ୍ତେ କି ଶ୍ରୀକ୍ଷେତ୍ର ପୂର୍ବରୁ ମାଆଙ୍କ କ୍ଷେତ୍ର ଥିଲା। ମାଆଙ୍କ କ୍ଷେତ୍ର ବୋଧେ ଗଦା କ୍ଷେତ୍ର କୁହନ୍ତି, ଏଇଟା ଗଦା କ୍ଷେତ୍ର ଆଜ୍ଞା, ସିଏ ହେଉଛି ଶ୍ରୀକ୍ଷେତ୍ର, କିନ୍ତୁ ଗଦା କ୍ଷେତ୍ର ଆଗେ ହେଇଥିଲା। ତ ମାଆଙ୍କର ଅନୁମତି ନ ନେଲେ ବାପାଙ୍କ ପାଖକୁ କେମିତି ଯିବା? ମାଆଙ୍କ ଦର୍ଶନ ତ ନିହାତି ଆବଶ୍ୟକ, ଭେରି ନେସେସରି। ବାସ୍ ମାଆଙ୍କର ଆଶୀର୍ବାଦ ନେଲି। ମନ୍ଦିରର ପହଡ଼ ତ ଖୋଲିଲା ନାହିଁ, ତାଙ୍କ ଦୁଆରେ ମୁଣ୍ଡ ବାଡ଼େଇଲି। ସମାଜକୁ ବର୍ତ୍ତମାନ କେବଳ ଗୋଟିଏ ଜିନିଷ ଦରକାର, ଦେ will change, ସେମାନେ ବଦଳିବେ। ଯେତେବେଳେ ପର୍ଯ୍ୟନ୍ତ ସମାଜ ନ ବଦଳିବ କିଛି ବଦଳିବନି।
ତେବେ ମନ ଉପରେ ନିୟନ୍ତ୍ରଣ ରଖିପାରିଲେ ଜଣେ ଦସ୍ୟୁରୁ ବି ବାଲ୍ମୀକି ହୋଇପାରିବ ବୋଲି ସମୀର କହିଛନ୍ତି।
ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ସାଜିଥିଲେ। ସେଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ବଡ଼ବିଲ ଅଞ୍ଚଳର ସମୀର ରଞ୍ଜନ ପତି। ତେଣୁ ସେ ନିଜର ଜୀବନକୁ ପରିବର୍ତ୍ତନ କରି ଏବେ ଭଗବତ ପ୍ରେମୀ ହୋଇଛନ୍ତି ଏବଂ ସୁଦୂର ବଡ଼ବିଲୁ ପଦଯାତ୍ରା କରି ମା ବିରଜା କ୍ଷେତ୍ର ଯାଜପୁର ଏବଂ ଏହାପରେ ଶ୍ରୀକ୍ଷେତ୍ର ପୁରୀକୁ ଯାତ୍ରା କରିବେ। ନିଶ୍ଚିତ ଭାବରେ ସେ ଯେପରି ଚାହୁଁଛନ୍ତି, ନିଜ ଜୀବନରେ ଯେପରି ପରିବର୍ତ୍ତନ ହେଇଛି, ସାରା ସମାଜ ସେମିତି ପରିବର୍ତ୍ତନ ହେଉ। ଯାଜପୁର ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।